ଦେଖୁନ୍, ଗୋଟେ ହାଣ୍ଡି ଉପରେ ଗୋଟେ କୁଲା ଦିଆହେଇଛେ ଆଉ କୁଲା ଉପରେ ଗୋଟେ ଧନୁ ଦିଆହେଇଛେ। ଜଣେ ସେ ଧନୁରେ ଖସୁଛନ୍ ଆଉ ବାଜା ବାଜୁଛେ। ଇଟା ଦେଖିକରି ଇନେ ମାନେ ଇଏ ମାନେ ଗୋଟେ ପରମ୍ପରା ଅଛି, ସେ ଲୋକମାନଙ୍କୁ ଦେବତା ହେସି। ଆଉ ଇ ପରମ୍ପରାଟା କମ ସେ କମ 50 ବରଷ ଉପରେ ହେଇଗଲାନ। ଏଇଟା ରେମଣ୍ଡା ଗାଁ ଗୁଠେନପଡ଼ା। ଆଉ ଇ ପରମ୍ପରାକେ ମାନେ ବଜାଇ ରଖିଛନ୍। ଆଉ ଯେନ୍ ଦେବତା ମାନେ ଆଇଛନ୍, ଏଇଟା ଦେଖୁନ୍, ଆସୁନ୍,
ସବୁ ଲୋକ ଚଢ଼େଇ ଦେବୁ।
ଏଇଟା ସେ ଦେବତା ମାନେ ଧରୁଛନ୍। ଏଇଟା ଦେଖୁନ୍।
ସିଂହାର ପୁଅ କାଟି ତ ତୁହି ସନ୍ନ୍ୟାସ
ଦେଖିବା କହ।
କିରେ ଦେଇବୁ ତୁହି ପୁଅ ଆପେ ବି ନାହିଁ ଦେଇଛୁ 8 ନମ୍ବର ମୋର ଆଠଟା ଅଛି, ଆଠଟା ଦେଇଛୁ କାଇଁ?
ଲଏ ତ ମା ଦଉଛୁ, କରୁଛୁ ମା, ଆହାର କରୁଛୁ, ଦଉଛୁ।
କେନ୍ କେନ୍ ଓହୋ।
ତୁଳସବତୀ କାଟି ଦେଲୁ, ତୁଳସୀ ପତି ଦେଲୁ।
କେନ ମଜି ଦେ।
କାଳପତି।
ଜଲ୍ଦି ଆନ ଫୁଲ ଗୋଟେ।
ଉପରେ ଯାଉଛି।
ମାଚିସ୍ ଆନ, ମାଚିସ୍ ଆନ।
କେନ୍ ପଡ଼ାରେ ଯେନ୍ କୈଳାସୀ ପୂଜା ଆମେ କହୁଛୁ, ତ କେନ୍ତା ହଉଛି ପାରମ୍ପରିକ ହିସାବେ କେତେ ଦିନ ଚାଲି ଚାଲି ହେଇଛେ। ଆମର୍ ସାଙ୍ଗେ ଅଛନ୍ ଗୁଠେନପଡ଼ାର ଆମର୍ ଭକ୍ତ ମାମୁଁ, ଆଉ ତାହାକୁ ଟିକେ ପଚରାମା ଯେ ସେ କେନ୍ତା ତାର ହିଷ୍ଟ୍ରି କାଣେ, ତାର ଇତିହାସ କାଣେ, ଆଉ କେତେ ଦିନୁ ଇ ଜାଗା କରି କରି ଚାଲିଛେ, ଆଉ କେହୁଁ ଆରମ୍ଭ ହେସି, ସବୁ କିଛି ଟିକେ ଆମେ ବୁଝିକିରି କହିଦେବା। କହିଦଉ ର ର ର।
ଠିଆ ଠିଆ।
ହଁ, ରହ ନା, ରହ।
ର ର। ତ ଟିକେ କହ, କେନ୍ତା କେନ୍ତା ଇନ ଚାଲି ଚାଲି ଆଇଛେ ପାରମ୍ପରିକ ହିସାବେ କେତେ ଦିନୁ, ଆଉ ଆପଣ ମାନେ କେନ୍ତା ଚିନ୍ତା କଲେ ସବୁ ଜିନିଷ ଗୁଡ଼ା କରୁଛନ୍?
ଏଇଟା ଆମେ ମାନଙ୍କର ତ ଜନମ କରମ ନେଇ ହେଇଥାଇ ଦିନୁ, ତାର ମାନେ ଆମର ଏଇ ଦୁର୍ଗା ପୂଜା, ତାର ନାଁ କୈଳାସୀ କୁଠି ବୋଲି ଆମେ ପରମ୍ପରା କହି ଆସୁଛୁ। ଆଉ ଇଟା ଆମର ପୌଜୁତିଆ ଦିନୁ ଷୋଳ ପୂଜା ଯେନ୍ ଦିନେ ସମ୍ପୂର୍ଣ୍ଣ ଯେନ୍ ଦିନେ ହେସି, ଆଜ ସମ୍ପୂର୍ଣ୍ଣ ହଉଛେ ଦୁର୍ଗା ପୂଜା, ସେ ଦିନେ ଆମର ଏଇଟା ସମ୍ପୂର୍ଣ୍ଣ କରିକିରି ଆମେ ଫୁଲ ପ୍ରସାଦ ଖାଇକିରି ଆମେ ସବୁ ବିଦାୟ ହେସୁ।
ତ କେତେ ଦିନୁ ଚାଲି ଯାଉଛେ ପାରମ୍ପରିକ ହିସାବେ ଏଇଟା?
ଏଇଟା ବହୁତ ଦିନ ହେଲାନ, ନି ହେଲେ ବି ବୁଢ଼ୀ ଅଞ୍ଚଳ ନି ହେବାର ଆଗରୁ ଚାଲି ଆସୁଛି।
ଦେବତାର ବସ୍ତି ନ ଅଛେ, ସେ ବେଲୁ ହିଁ ଯାଉଛେ।
ହଁ, ଚାଲି ଆସୁଛି।
ତାର ଆଗଲି ନୁ?
ହଁ, ତାର।
ବେଲେ ବୁଢ଼ୀ ଅଞ୍ଚଳ ହେବାର ଆଗଲି ନୁ ବେଲେ କମ ସେ କମ 60, ହଁ,
50-55 ବରଷ ହେଇଯିବାନ।
ହଁ, ହଁ।
ନାଇଁ, 60-65 ବର୍ଷ ହେଲାନ, 70-80 ବର୍ଷ ହେଇଗଲାନ।
ହଁ।
ତ ଏଠି ଆପଣମାନଙ୍କର ସହଯୋଗ ଗାଁବାସୀଙ୍କର କେନ୍ତା ରହୁଛେ?
ଏଇଠି ସମସ୍ତଙ୍କର ସହଯୋଗ ରହୁଛି, ଆମର ପଞ୍ଚାୟତର ବି ସହଯୋଗ ରହିଛି।
ସମସ୍ତେ ମିଳିମିଶି ରହୁଛେ। ତାପରେ ବହୁତ ଦୂରରୁ ମୁଇଁ ବି ଦେଖୁଥିଲି ଯେ ବହୁତ ଦୂରରୁ ଲୋକମାନେ ଆସୁଛନ୍, ସମସ୍ତେ ଦର୍ଶନ କରୁଛନ୍, ଯାଉଛନ୍। ତ ତାଙ୍କର ଯେନ୍ଟାକି ସେମାନେ ଆଶା କରି ଆସୁଛନ୍, ସେଟା କିଛି ପୂରଣ ହଉଥିବା ବେଲେ ସେମାନେ ଆସୁଛନ୍।
ସେମାନେ ଯେନ୍ମାନେ ଆଶା କରି ଆସୁଛନ୍ ମା ଦୁର୍ଗାଙ୍କର ଆଜ୍ଞାଠୁ ସେଟା ପୂରଣ ହଉଛେ ବୋଲି ସେମାନେ ଆସୁଛନ୍।
ହୁଁ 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 ହୁଁ। ତ ମେନ୍ କରି ଏଇ ଜାଗାରେ ମା ଦୁର୍ଗାଙ୍କର ପୂଜା ହଉଛେ ନାଇଁ?
ହଁ, ଏଇଟା ମା ଦୁର୍ଗାଙ୍କର
ଦୁର୍ଗାଙ୍କର ପୂଜା ହଉଛେ। ହୁଁ ହୁଁ ହୁଁ। ତ ଆଉ କାଣା କାଣା ସବୁ ପ୍ରୋଗ୍ରାମ ହଉଛେ ଇନ ପୂଜା ଛଡ଼ା ଯେନ୍ଟାକି?
ପ୍ରୋଗ୍ରାମ ବୋଲେ ଯେନ୍ ବର୍ଷ ଯେନ୍ ଆମର କଲେକ୍ସନ୍ ଚାନ୍ଦା, ପିଲାମାନଙ୍କର ଚାନ୍ଦା ଆମର ପଞ୍ଚାୟତନୁ ଯେନ୍ ଆସି ଅନେକ ଜାଗାଠୁ ଚାନ୍ଦା କଲେକ୍ସନ୍ ଆସି, ସେ ଅନୁସାରୁ ଆମେ ଏଇନା ଗୋଟେ
ହୁଁ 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 ହୁଁ
ଅନୁଦାନ କେନ ହଉଛି ଯେ ଅନୁଦାନ ହଉଛେ
ହଁ, ଏଟା ଅନୁଦାନ
ହୁଁ। ହେଟା
ଆମର ପିଲାମାନେ ସହଯୋଗ
ପିଲାମାନଙ୍କର ସହଯୋଗରୁ ହଉଛି।
ସହଯୋଗ ହେଲା। ହୁଁ। କୃଷ୍ଣଗୁରୁ ହେଲା, ବିଭିନ୍ନ ଜିନିଷ ନେଇଯାଏ। ଆଜିକା କୃଷ୍ଣଗୁରୁ ହଉଛି ନାଇଁ?
ହଁ, ଆଜ କୃଷ୍ଣଗୁରୁ।
ଆଚ୍ଛା, ଏଇ କୃଷ୍ଣଗୁରୁ ବାଲେ କେନୁ ହେଇଛନ୍?
ଏଇଟା ଆମର ରେମଡ଼ା ନୂଆପଡ଼ା।
ନୂଆପଡ଼ାର। ହୁଁ। ବୋଲି ଆମେ ବି ହେଇଛୁ ଯେନ୍ତାକି ଦୁଲି ନ ହେସି କଣ୍ଟା ପୁରା, ଆଉ କଣ୍ଟାରେ ସମସ୍ତେ ବସନ୍, 6 ଲୋକ 7 ଲୋକ କିଛି ନି ହୁଏ। ଆଉ ତ ତାର ହିଷ୍ଟ୍ରିଟା ଟିକେ କହ କେନ୍ତା ଯେ।
ତାର ହିଷ୍ଟ୍ରିଟା ଯେନ୍ ତାମାନେ ଆମେ ପହଲା ଅଜ୍ଞାନ ବାଲକ ସାତଟା ଝୁଲାସୁଁ, ସାତଟା ବାଲକ ଝୁଲାସୁଁ।
ହୁଁ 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 ହୁଁ। ଆଚ୍ଛା ଆଚ୍ଛା।
ଆଉ ବି
ତାର ପଛେ ଆଜ୍ଞା ଯଦି ହେବା ବୋଲେ ଯେନ୍ ମାନେ ସଫା ସୁତର ହେଇକିରି ଆସିଥିବେ ସେମାନଙ୍କୁ ଝୁଲା ଯାଏସି
ହଁ ହଁ ହଁ। ହୁଁ ହୁଁ ହୁଁ। ଦୁଲା।
ନାଇଁ, ସେମାନେ ଯେନ୍ ମାନେ ବାଲକ ମାନେ ଯେନ୍ ବସନ୍, କଣ୍ଟା ଯେନ୍ ଗିଜିରିଛେ, ମାନେ ସେନ୍ତା କରି ତାର ଉପରେ ବସାସ କି ହେଁ, ଆଉ ମାନେ ଦୁଲାସ କି କାଣା?
ଉପାୟ। ହଁ ହଁ, ତାର ଉପରେ। ହଁ ହଁ ହଁ, ଝୁଲା।
କିଛି ନାଇଁ ହୁଏ?
କିଛି ତାର ଉପରେ ତିନି ଲୋକ ଚାରି ଲୋକ ବି ବସଲେ ବି କିଛି ନି ହେବା।
କିଛି ତାକର ଉପରେ ସେ।
ହଁ,
ହୁଁ
ଆଚ୍ଛା ଆଚ୍ଛା, ବଡ଼ ଲୋକ ମାନେ ବି ବସନ୍?
ହଁ
ହେଁ,
ବଡ଼ ଲୋକ ବି ବସନ୍, ମାର ଆଦେଶ ମାର ନେଲେ ଉପରେ ବସି ପାରବେ ଆପଣ।
ହୁଁ।
ମାନେ ଦୁଲିକେ ନେଇକିରି ଫାଣ୍ଡବ ହେନେ ଫେର୍।
ହଁ, ପୂଜା ହେବା ଆଜ୍ଞା।
10 ବଜେ।
ପୂଜା ହେଲା ପରେ ବନ୍ଦା ହେଇକିରି ସେନୁ ସବୁ କରା।
ଭଲ ପରମ୍ପରାଟେ ରଖିଛ, ଠିକ ଅଛି।
ଲାଷ୍ଟ
ଦୁଲି ଏଖେନ୍ ବଡ଼
ଆଥରେ।
ପ୍ଲାଷ୍ଟିକ।
ପଲିଆନେ ଧରି।
ବାଲକ ରହି ଦେବତାସନ ମା ତୁହି ରେ ଦେଲି। ଧନ ଜାନି ଲଗି ତୁହି ଜନନୀ ତୁହି ନୂଆ କି ବରୁଆ ଅଙ୍ଗେ ବିଜେ କର ତୁହି। ଆଜି ମା ତମର ଫୁଲ ପୂଜା, ଆଜି ତୋର ମା ଫୁଲ ପୂଜା। ପୂଜା ଦେଲି ଗୋ ମାତ, କେତେ ଦିନେ ତୁଇ ଆସିବୁ? ପହିଲ ଦେଲୁ ତୁହି ଗୋ ମାତ, ବସାଇ ଦେବୁ ତୁହି। ତୁଲସୀ ଗୋ ମାତା ମୋର ଦୁର୍ଗା ରାଣୀ, ନୂଆ କି ବରୁଆ ଅଙ୍ଗେ ଖେଲାଇବୁ ଗୋ ତୁହି। ଯେବେ ନୂଆ ବରୁଆ ଅଙ୍ଗେ ଖେଲାଇବୁ, ମୁନାର ମାର ମା
ବାରିଟା ହେଲା ମୁଇଁ ନି ଜାନେ।
ନେବୁ।
ବୁଝିବି ତାଙ୍କର।
ଜନନୀ ମୋର
ଆଉ ଅଧା ଘଣ୍ଟା, ଆଉ ଅଧା ଘଣ୍ଟା।
ତୁଲି ତୁଲି କରି ମା ବିଜେ କର। ମନର ଦୁର୍ଗା
ବଢିଆ ବଢିଆ।
ତୁଲି ତୁଲି କରି ମା ବିଜେ କର।
ବିଡ଼ି ଦେବ।
ଚକ ଚକ ବାଜ ଦେଲି ତୋର ଜନନୀ ମୋର, ବାଜ ତ ତୁମୁ ତୁହି ଆଜି ଜନନୀ ମୋର।
ବାଟ ଛଡ଼ା ନାଇଁ କରି
ହାର ଦେ ହେଠୁ ହାର ନରମ ହେଠୁ ହାର ଦେ।
ଲାଲ ମାର
ରହ
ଆଣିଲା ବାବାର ତଲେ ଗୋ ଜନନୀ ମୋର, ଜନନୀ ମୋର।
ଖାନା ଠକିଦେଲୁ ବୋ।
ହେଲା
9:30।
ହଁ। ନ ବଜିଲା ମା ଦେଖା ଦେଲୁ ନାହିଁ, ଦଶ ବଜିଲେ ମା ଧ୍ୟାନ କି କରିବି ବୁଝି। ମାତାର ମନ ପକାଳ ମାନି ଝୁଲି ଝୁଲି ଆସ ମା କର ତୁହି, ମାଟି ମଧୁଆ ଅଙ୍ଗେ ଫେରି ଯିବ। ଚକ ଚକ ବାଜ ଦେଲି ମୁହିଁ ଜନନୀ ମୋର।
ହଁ, କଲେ କଲେ ବଜାବୁ, ଆଟେ ବଜାବୁ।
ଶଙ୍ଖ ବାଜେ ଘଣ୍ଟ ବାଜେ ଗଜେ କର ତାଲି, ଝୁଲି ଝୁଲି କରେ ମା ବିଜେ କର ଝୁଲି ଝୁଲି ଦେବା ଦେବୀ ମାତା ନୀରେ କରେ ମା, ଅନେକ ପ୍ରକାରେ ମା ଉଚାରଣ କରିଲି। ଝୁଲି ଝୁଲି କରି ମା ଖେଲ ଖେଲ।
ତ ଦେଖୁନ୍, ଏଟା ପୁରା କେତେ ଲୋକ ଅଛନ୍ ଯେ ବହୁତ ସାରା ଲୋକ ଆଇଛନ୍ ଦେଖବାର୍ କେ, ଗାଁରୁ ଗାଁ ବାହାରୁ ପୁରା ସବୁଆଡ଼ୁ, ଆମର ଝାରସୁଗୁଡ଼ା ହଉ, ସୁନ୍ଦରଗଡ଼, ବରଗଡ଼, ବିଭିନ୍ନ ବିଭିନ୍ନ ଜାଗାରୁ। ଆଉ ଦୁଲି ଝୁଲୁଛନ୍, ଯେନ୍ଟା କି କଣ୍ଟା ଲାଗିଛେ ଦୁଲିଥି। ଆଉ ସେ କିଛି ଅସୁବିଧା ନି ହୁଏ, ଯେହେତୁ ମାଙ୍କର କରୁଣା ଅଛି, ତାଙ୍କର କୃପା ଲାଗି କିଛି ଅସୁବିଧା ନି ହୁଏ। ତ ସମସ୍ତେ ବସୁଛନ୍ ପୁରା ଦୁଲିରେ ଆସି ଆସିକରି ସମସ୍ତେ।
ଡଣ୍ଡା ଧରି ତ ଥିବ, ଡଣ୍ଡାରେ ତ ଥିବ, ଯେତେବେଲେ ଡଣ୍ଡା ଛାଡ଼ିବ ସେତେବେଲେ ଦୁଲି ତ ଆପେ ଖାଡ଼ା କରୁ ବାଲକ ଆପେ ଖୋଲି ଦେବୁ। ଶିବ ଅଟେ ସେହି ବାଲକ ଡଣ୍ଡା ନ ଛାଡ଼ିବ। ତିନି ମାଲ ଦେବୁ ବାଲକ, ତିନି ମାଲ ଦେବୁ।
କାଣା ହଉଛୁ ତୋ ଛଲାଲେ ହେବା।
ଏକ ଏକ କରି ବାଲକ ବହନି ତ ଝୁଲି ତ ଯିବ, ବହନି ଝୁଲିବ ବାଲକ ତା ପଛେ ତ ମଧୁକି ଆପେ ଫେରି ଦେବି ଝୁଲି କି ତ ଯିବ ବାଲକ ଜ୍ଞାନ ଝୁଲି ଶୁଣୁଥିବୁ ବାଲକ ତୁହି, ଶୁଣୁଥିବୁ ନନ୍ଦନ ତୁହି, ଏକ ଏକ କରି ପୁଅ ସାତ କୀଟ ବାଲକ ମଙ୍ଗେ ଝୁଲାଇ ଦେବି ରେ।
ଆଜି ଫଟୋ କରବେ ଟିକେ ଖସରି ଦିଅ ତ। ଆଜି
ଏ ଗୋବିନ୍ଦ, ଗୋବିନ୍ଦ, ମିଲି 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 ହାତେ ପତି ଅଛି ତମର ପତି ହୋ।
ଏଇଟା ଗୋଟେ ଅଲଗା ନ ଏ ଗୁରୁ, ଏଇଟା ଗୋଟେ ଅଲଗା ତ ଏଇଟା କି
ଏ ଟିକେ ଖସରି ଦେ ତ, କ୍ୟାମେରା କରୁଛ, ଟିକେ ଖସରି ଦେ।
କେ ଖସରି ଆସ।
ହଁ, ଇହା।
ତ ଦେଖୁନ୍, ଛୋଟ ଛୋଟ ଛୁଆମାନେ, ଝିଅମାନେ ବି ବସୁଛନ୍। କିଛି ଅସୁବିଧା କାହାକେ ନି ହୁଏ, ମାଙ୍କର କରୁଣା ଅଛି। ଆଉ
ଦେଖ, ଏ କ୍ୟାମେରା କେ ଦେଖ।
ତ ସେ କଣ୍ଟା ଦୋଲିରେ ଦେଖୁନ୍, ଯେନ୍ତା କଲେ ବି ଯେତେ ଓଜନ ପୁରା କେତେ ସୁନ୍ଦର ଦୁଲୁଛନ୍, କିଛି କାହାକେ ଅସୁବିଧା ନି। ତ ଦେଖି ପାରୁଥିବେ ପୁରା କେତେ ଲୋକ ଅଛନ୍ ଯେ ପୁରା ସବୁଆଡ଼େ। ଆଉ ସମସ୍ତେ ଯିଏ କି ଭକ୍ତ ଏ ସମସ୍ତେ ଆସିଛନ୍ ଦେଖବାର୍ କେ, ଆଉ ବହୁତ ବଢ଼ିଆ ପୁରା ହଉଛେ।
ଝିକି ଝିକି ମୋର ବାଦ୍ୟ ଦେବ ରଣ ଯୋଡ଼ ମୋର ଶବ୍ଦ ଶହେ ଖେଳିବେ ମନ୍ଦିରକୁ ଯିବି।
ଲାଇଟ୍ ଟିକେ ପଡ଼ିଦିଅ।